ନାହିଁ ତ।
ଯାଉନି, ଆଗକୁ ଯାଉନି।
କଳିଯୁଗ ମଣିଷ ବେଶୀ ଟେନସନ ରହୁଛନ୍ତି।
ଆରେ ସୁଅ ପ୍ରବଳ ହଉଛି, ଭସେଇ ଦେଇ ଯାଉଛି। କ'ଣ ବା ସେ କିଲେ ହବ ନା ନାଇଁ? ଦେଖିଲ ଦେଖିଲ, ମୂଳା ବିଲାତି ବାଇଗଣ ନେଇକିରି ଆସିଲାଣି।
ସେଉ ଖାଇବା ଯେ ଆକୁ ଖାଇବା ସେ।
ପୁଣି ଏখাନେ 10 10 ଟଙ୍କା ଡାକିଲେଣି। ଏ ନୂଆ ଜହ୍ନି ବାହାରିଛି ନା, ଯୋଉଠି ଲାଗିଥିଲା। କିଲୋ 10, କିଲୋ 10 ନେଇଗଲା ନା। ହଁ, ଏଇଟା କଳା କୋଳଥ ନା, କିନ୍ତୁ ଟେଷ୍ଟ ଟିକେ ହବନି ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କୁହୁଡ଼ିଆ ପାଣିପାଗ ସକାଳୁ ସେମିତି ରହିଛି। ସାମସଙ୍ଗର ଗୋଟେ ନୂଆ ମୋବାଇଲ ଲଞ୍ଚ ହେଇଛି, S25। Snapdragon processor ରହିଛି। ସ୍ନାପଡ୍ରାଗନ୍ ପ୍ରୋସେସର ଗୁଡ଼ିକ ଭଲ। ମୋର ଏଇଟା ଯେଉଁଟା ରହିଛି ସ୍ନାପଡ୍ରାଗନ୍ ପ୍ରୋସେସର। ଆଉ ମାନେ ଖରାରେ ବ୍ଲଗିଂ କଲେ ମଧ୍ୟ ସେ ଭିଡ଼ିଓ ଗୁଡ଼ିକ ସ୍କ୍ରାଚ୍ ହେବ ନାହିଁ। ଯେଉଁଟା ଭେରାଇଟିର ବରକୋଳି, ମାନେ ବଡ଼ ବଡ଼ ହେବ, ଆଉ ଇଏ ପାଚିବ, ଆହୁରି ବଡ଼ ବଡ଼ ହେଲେ ଯାଇ ପାଚିବ। କେତେ କୋଳି ହେଇଛି, ଆହୁରି ବଡ଼ ବଡ଼ ହେବ। ମାନେ ପାକଳ ହେଇଗଲାଣି କିନ୍ତୁ ପାଚିନି। କେତେ କୋଳି ହେଇଛି ସେ ଉପରେ, ପୁରା ବଡ଼ ବଡ଼, ଯେମିତି ପଥର ଗୁଲି ଭଳିଆ ସବୁ ହେଇଛି। ଏଗୁଡ଼ା ସବୁ ପୋକା ନା କି ଭାଇ? ଆକୁ କାହାକୁ ମାନେ ସାଇ ଭାଇକୁ ଦବ ନା ଗୋରୁ ଫୋରୁ ଖାଇବେ? ଗୋରୁ ଖାଇବେ ନା। ତଥାପି ଭଲ ଅଛି ବା, ମାନେ କାଟିଲେ 2-3 ଖଣ୍ଡ ନିହାତି ବାହାରିବ। ଆଉ ଏଇ ବାଇଗଣ ବା ମେ ମାସକୁ ସେ ପୋକା ହେଲେ ବି ଚାଲିବ ନା। କଖାରୁ ଫୁଲ ସବୁ ସାଙ୍ଗମାନେ ହେଇକିରି ଫଳ ସବୁ ହେଲାଣି। ଆଉ ଫଳ ହେଇଲା ପରେ ଆଉ ଯେଉଁ ଫୁଲ ବାହାରେ, ସେ ଫୁଲ ସବୁ ପିଠା ଫିଠା ନେଇକିରି ଲୋକ ବେଶୀ କରନ୍ତି। ଭଲ ଗେଣ୍ଡୁ ଲଗେଇଛ ନନା, ତମେ ଲଗେଇଛ ନା ଇଏ କିଏ ତାକୁ ଲଗେଇଛ? ଏତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି, ଗାଁରେ ଫୁଲ ମିଳୁନାହିଁ, ଏଇଠୁ ତ ଅଛି। ସକାଳୁ ପଳେଇ ଆସିଲେ ଏଇଠୁ ନେଇଯାଆନ୍ତେ ତମ ବିଲରୁ। କେତେ ସୁନ୍ଦର ସୁନ୍ଦର ଫୁଲ। ତାପରେ ଯେଉଁ ଚାଷ ବିଲରେ ଯେଉଁ ଗଛଟି ହବ, ସିଏ ପୁରା ଯେମିତି ବଢ଼ିଆ ଫୁଲ ହବ।
ପାଣି ପାଇଲା, ଔଷଧ ପାଇଲା।
ଔଷଧ ପାଇଲା, ତାପରେ ସାର ଫାର ଟିକେ ବୋଧେ ତା ମୂଳେ ଦେଇ ଦେଇଛ।
ଏ ଫୁଲ ସାଇଜ ଦେଖୁଛ କେମିତି ହେଇଛି?
ହଁ।
ଏଭଳିଆ ଫୁଲ କଣ?
କୋଉଠି ବାଡ଼ିରେ ଏମିତିଆ ଫୁଲ ହଉନି ଭାଇ? ହଉଛି ଯେ କିନ୍ତୁ ଛୋଟ ସାଇଜ।
ଏ ଛୋଟ ସାଇଜ ହବ। ଏ ଗୋଟାଏ ଗଛ ଦେଖିଲେ କେତେ ଫୁଲ ହବ।
ଆଉ ତା ବିକି ଦଉନା କିଲୋ 50 ଟଙ୍କା।
ଫୁଲ ଯେତିକି ହେଇଛି ଗୁଡ଼ା ଆକୃତି ସବୁ ହେଇ ଦେଖନ୍ତି। ପ୍ରତି ହାଟ ପଳେଇ ନେଲେ ବି କେନ୍ଦ୍ରାପଡ଼ା ହାଟରେ ଫୁଲ ବିକ୍ରି ହେଇଯାଉଛି। ଦୋଳ ମାର୍କେଟକୁ ରହିଛି ସେ ଫୁଲ।
ଏ ବାଇଗଣ ଗୁଡ଼ା ତମେ ତୋଳୁନା ନା କ'ଣ? ଇଏ ଯେମିତି ହେଇଗଲାଣି ଗୋଟାକ 250 ଲେଖା।
ଚାଲି ଚଳା ଗୋଟାକ 250 ନୁହଁ।
ହଁ।
ଏ ଗୋଟାକ 500 ଗ୍ରାମ।
ଗୋଟାକ 250, 500 ଲେଖା ହବ। ଚାରିଟା ବାଇଗଣରେ ବୋଧେ କିଲେ ହବ ତମର, ଯାହା ଦେଖେ ଚାରିଟା କି ତିନି।
ଗ୍ରାମ।
500। ହେଇ ଦେଖିଲ କେଡ଼େ କେଡ଼େ ବାଇଗଣ।
ବାଇଗଣଟା କେତେ ଗ୍ରାମ ହବ?
ସେ ବାଇଗଣଟା ନିହାତି 300 ଖଣ୍ଡେ ହବ।
ଏଇ
200ରୁ 300 ଭିତରେ ହବ ଆଉ କ'ଣ।
କେତେ?
200ରୁ 300 ଭିତରେ।
400 ଗ୍ରାମ ହବ।
କେତେ?
ତିନିଟାରେ କେଜିଏ।
ତିନିଟାରେ କେଜି।
ତିନିଟାରେ କେଜିଏ।
ଆଙ୍କର ହୁଣ୍ଡା ବାଙ୍କର ଗୋଟେ ଛେକ ଗଲାଣି। ଏବେ ଦ୍ୱିତୀୟ ପରସ୍ତ ଚାଷ କୋବି ଲଗା ଚାଲିଛି। ଇଏ ବୋଧେ ଖରାଟିଆ କୋବି ଯୋଉ ବାହାରିବ ନା?
ହୁଁ ଭାଇ।
ଖରାଟିଆ କୋବି ଏପଟେ ପଠାରେ ସବୁ ଲଗେଇଛନ୍ତି। ଆଉ ଲଙ୍କା ତାଙ୍କର କେଡ଼େ କେଡ଼େ ସବୁ ହେଇଗଲାଣି। ଆମର ଲଙ୍କା ମଞ୍ଜି ପଡ଼ିଛି, ଛୋଟିଆ ଛୋଟିଆ ଗଛ ହେଇଛି। ଏ କେଳି କୁସୁମ ନନା ଲଗେଇ ଦେଇଛି ତ 20ଟା ଖଣ୍ଡେ ଗଛ। ଗୋଟେ ଗୀତ ନଥିଲା, ମଣିଷ ଜୀବନ ଟେନସନିଆ? ସତରେ ମଣିଷ ଜୀବନ ଟେନସନିଆ। ସବୁଦିନେ କାମ ପାଇଁ ଟେନସନ୍, ପଇସା ପାଇଁ ଟେନସନ୍, ଖାଇବା ପାଇଁ ଟେନସନ୍, ପରିବାର ପାଇଁ ଟେନସନ୍, ରୋଗବାଗ ପାଇଁ ଟେନସନ୍, ବିଭିନ୍ନ ଜିନିଷକୁ ନେଇ ସବୁବେଳେ ଟେନସନ୍ ଯେମିତି ଲାଗି ରହିଛି। ନଈରେ ଟିକେ ଗାଧେଇ ପଡ଼ିଲେ ଭାରି ଆରାମ ଲାଗେ ନା? ବଡ଼ ଭାଇ ଚାଲ ହୁଣ୍ଡା ବା ସେପଟେ ପଳେଇ ହବ। ବାଲି ଚଢ଼ା ପୁରା ପଡୁଛି ନା କ'ଣ ବା? ଏତିକି ସାଡ଼କୁ ସେ ଭଲ ନାହିଁ ତ।
ଯାଉନି, ଆଗକୁ ଯାଉନି, ଥାଉ।
ଖାଲ ନାହିଁ ଏତିକି। ହଁ, ଏତିକି ଯାଇ ହବ ସାଡ଼କୁ। ଏଇଟା ନଈ ମଝିକି।
କେତେ ଜୋର ସୁଅ ହଉଛି।
ଆରେ ମଣିଷ ଜୀବନ ଟେନସନ।
ମଣିଷ ଜୀବନ ଟେନସନ ଆଉ।
ଟେନସନ।
ଏ କଳିଯୁଗ ମଣିଷ ବେଶୀ ଟେନସନ ରହୁଛନ୍ତି।
ଚାଲ। ଆରେ ଭସିନି।
ସୁଅ କେତେ ହଉଛି? ସୁଅଟା ହଉଛି।
ସୁଅଟା ଜୋର ହଉଛି। ହଉ ଥାଉ। ଏକ୍ସରସାଇଜ ଭିତରେ ଏ ପହଁରିବା ଯେଉଁ ଏକ୍ସରସାଇଜଟା, ବ୍ୟାୟାମଟା ରହିଛି, ତା ଦେହରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ନନା ହଲେ।
ହଲିଗଲା ଆଉ ତମର।
ହଁ, ଆରାମ।
ସେପଟୁ ଚାଲ, ସେପଟୁ ଚାଲ, ସେପଟୁ ଚାଲ। ହଁ, ପହଁରିବା ଦରକାର ନାହିଁ, ସେପଟୁ ଚାଲ। ହୁଣ୍ଡା ବା ନନା ଆଜି ପହଁରୁଛି ସାଙ୍ଘାତିକ। ସୁଅ ପୁରା ପ୍ରବଳ। ଯାଇ ହବ ତ ସେପଟକୁ? ହଁ, ଦେଖ ଦେଖ ଦେଖ, କି ଆରାମ ମଜା। ମଣିଷ ଜୀବନ ଟେନସନିଆ, ଏଇଠି ଟେନସନ ଦୂର। ଆରେ ସୁଅ ପ୍ରବଳ ହଉଛି, ଭସେଇ ଦେଇ ଅଛି।
ଉପରକୁ ଉଠିବ।
ହଁ।
କରେଇ କରେଇ।
କରେ କରେ ଉପରୁ ଉଠିବ। ବାଲିଚଳା ପଇଲାଣି ବା, ବାଲିଚଳା ପଇଲାଣି, ସେପଟେ ପଡ଼ିଲାଣି, ହେଇଗଲା। ସାଡ଼େ ଖାଲ, ଏଇ ସାଡ଼େ ତଳୁ ତଳ ଖାଲ। ଭାଇ, ବଡ଼ି ପାଣିରେ ପହଁରିଛ? ହଁ ନାଇଁ, ସତରେ ବଡ଼ି ପାଣିରେ ପହଁରିଛ? ନନା, ତମେ ବଡ଼ି ପାଣିରେ ପହଁରିଛ?
ହଁ।
ହଁ।
ପହଁରା ହେଇଛି।
ପହଁରା ହେଇଛି। ଇଏ ସେଟା ବଡ଼ ସୁଇମିଂ ପୁଲ୍, କି ଆରାମ। ଏ ସୋରିଷ ଗଛ ଗୁଡ଼ା ସେଠି ବଢ଼ିଆ ଦେଖାଯାଉଛି।
କେତେ ଜୋର ସୁଅ ପେଲି ପେଲି।
ମୁଁ ବି ପାଣି ଭିତରେ, ମୋ ମୋବାଇଲ ବି ପାଣି ଭିତରେ। ଯାଉ, ୱାଟର ପ୍ରୁଫ୍ ଚାଲୁ। ଇଏ ଗୋଟେ ଆନନ୍ଦ କ'ଣ ସବୁବେଳେ ମିଳିବ? ଭଲ କିନ୍ତୁ ଧରିଛି। ଆଜି ପାଗ ପୁରା ଗମ୍ଭୀର, ଖରା ବେଶୀ ନାହିଁ, ଯେମିତି ଧୂଆଁଳିଆ ଧୂଆଁଳିଆ ଚାରିଆଡ଼େ ଦେଖାହେଉଛି। ସେପଟେ ଡଙ୍ଗା ନେଇକିରି କ'ଣ ଆସିଲେଣି ବୋଧେ, କ'ଣ ଯଶୁଆ ହରିକା। ମଣିଷ ଜୀବନ ଭାରି ଟେନସନିଆ।
କଳି ଯୁଗ ତ ମଣିଷ ବେଶୀ ଟେନସନରେ ରହୁଛନ୍ତି।
ହଁ, କ'ଣ ସେ ଗୀତଟା କ'ଣ ମୋର ମନେ ପଡ଼ୁଛି, ଖାଲି ଧାଡ଼ିଏ ଟିକେ ମନେ ପଡ଼ୁଛି। ହେ ମଣିଷ ଜୀବନ ଟେନସନିଆ, ଜୀବନରେ କିଏ ବା ଥାଉ ନା କ'ଣ ସେ ଗୀତ ନା କ'ଣ?
ଏଟା ମନେ ପଡୁନି।
ମନେ ପଡ଼ୁନି। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ଭାରି ଟେନସନ୍। କି ଆରାମ ଲାଗୁଛି କହିଲ ନଈରେ ଗାଧେଇବାକୁ?
ଆରାମ।
ହଁ।
ଏ ପାଣିରେ ଗାଧେଇଲେ ତମର ବା ରୋଗ ଭଲ ହବ।
ହଁ, ପାଣି ଆମର ଏପଟ ଟିକେ ପରିଷ୍କାର ରହିଛି, କିନ୍ତୁ ଯୋଉ ଟାଉନିଆ ପାଖରେ ପାଣିରେ ଗାଧେଇ ପାରିବୁ?
ନା।
ନଈ ବହୁତ ପ୍ରଦୂଷଣ। ହଁ, ନଈ ବହୁତ ପ୍ରଦୂଷଣ, ସେଠି ଗାଧେଇ ପାରିବନି।
ନା।
ହଁ, ଚିକଣ ବାଲି ଆଉ।
ଗୋବରୀ ନଦୀରେ ଲୋକ ଗାଧଉଛନ୍ତି, ଜୀବନ ବିକଳ, କିନ୍ତୁ କେତେ ଅପରିଷ୍କାର। ଆମର ଏ ମହାନଦୀ ପାଣି ଆସୁଛି, ମହାନଦୀ ପାଣିରେ ଆମେ ଗାଧଉଛେ।
ଆମ ବାପା ଦିନକୁ ଦିଥର।
ଥର ବୁଢା ଗାଧେଇବ ଯାହା ବି ହେଲେ।
ନଈରେ ପୁଣି?
ନଈରେ।
ହଁ, ପଚାରୁନା ଶୀତ।
ଶୀତ ଦିନେ ଶୀତ କ'ଣ, ଖରା କ'ଣ, ବର୍ଷା କ'ଣ, ଦିଥର।
ଆରେ ଶୀତ ଦିନେ ବାପା ଆସିବେ 5ଟା ବେଳେ, 5:30 ବେଳେ। ଏଇ ଲୁଣାରେ ଗାଧାନ୍ତି ଆଉ କ'ଣ। ଯଦି ଲୁଣା ବନ୍ୟା ଥିବ, କେନାଲରେ ପାଣି ଚାଲିଥିବ, କେନାଲରେ ଗାଧେଇବେ, ବଡ଼ କେନାଲ।
ଲାଷ୍ଟକୁ ବୁଢା ଗଙ୍ଗା ମାତା କୂଳରେ ବିଦା ହେଇଗଲା।
ପାଣି ତଥାପି କେତେ ସୁଅ ଅଛି ଦେଖୁଛ, ଏଇ ଧାରଟା କେତେ ଯୋଉ ପାଣି ସୁଅ କାଟୁଛି, ସାଂଘାତିକ ସୁଅ ଅଛି।
କିନ୍ତୁ ପହଁରାଟା ଜାଣିଥିବା ଅବଶ୍ୟ।
ହଁ, ପହଁରା ତ ଜାଣିଥିବା ଆବଶ୍ୟକ। ସବୁ କିଛି ଗାଁରେ ଯେଉଁ ପିଲାମାନେ ରହୁଛନ୍ତି, ଅଳ୍ପ ବହୁତ ସବୁ କିଛିରେ ନଲେଜ ଥିବା ଦରକାର, ଫୁଲ୍ ନ ହଉ। ଯିବା ନା? ଚାଲ ଚାଲ। ଯାହା ବିଲ ବୁଲା ସହିତ ଗାଧୁଆ ପାଧୁଆ ହେଇଗଲା, କି ଆରାମ, କି ଶାନ୍ତି ଲାଗୁଛି। ଘରେ ଯେତେ ପାଣି ବି ଆସୁ, ଯେଉଁ ଟାଙ୍କି ପାଣି, ତା ଦେହରେ ଆନନ୍ଦ ନାହିଁ।
ତା ଦେହରେ ଶାନ୍ତି ଲାଗିବ।
ନା, ଆମର ଏପଟେ ନଦୀଟା ଟିକେ ପରିଷ୍କାର ଅଛି ବୋଲି ଭଲ ଲାଗୁଛି ନା, ଅପରିଷ୍କାର ପାଣିରେ କ'ଣ ଗାଧେଇ ହବ? ଇଏ ମୂଳା ଗୁଡ଼ା ଯେମିତି ଗୋଟା ଗୋଟା ହେଇଛି, କିଲେ କିଲେ ହବ ଏ ମୂଳା ଗୁଡ଼ା।
ସୁକାନ୍ତ, ଏ ସୁକାନ୍ତ, ଏ ମୂଳା ନବା, ଭଜା ହବ ଯୋଉଠି। ହେଇ ହେଇ।
ବା।
ସୁକାନ୍ତ ରେ।
କ'ଣ ବା ସେ କିଲେ ହବ ନନା? ନାଇଁ, ଦେଖିଲ ଦେଖିଲ।
ଏ ମୂଳାଟା କେଜିଏ ହବ।
ହୁଣ୍ଡା ନନା ଓପାଡ଼ିଛି ଏ ମୂଳା। ନନା, ନବୁ ନା କ'ଣ ବା?
ନବ କି ଭଜା ହବ?
ଏଇଟା ତମ ବିଲ ତ ନୁହଁ।
ଇଏ ଆମ ଡନ୍ ଦାଦାର।
ଡନ୍ ଦାଦା ଯଦି ପାଟିଗଲା?
ବସପୁର ଏମପିଏସ୍ ର।
ଡନ୍ ଦାଦା ଯଦି ପାଟିଗଲା?
କିଏ ବା ସର୍ବସାଧାରଣଙ୍କର।
କହିଲେ ସର୍ବସାଧାରଣ।
ମୂଳା ବିଲାତି।
ମୂଳା, ବିଲାତି ବାଇଗଣ ନେଇକିରି ଆସିଲାଣି। ମୁଁ କାହା ପର ବିଲରୁ ଛିଣ୍ଡାଏ ନା ବିନା ପରମିସନରେ। ଆଉ ତମର ଯେହେତୁ ଚାଷ କରୁଛ, ତାଙ୍କର ଚାଷ କରୁଛ, ତମେ କ'ଣ ତାଙ୍କୁ ଦଉଥିବ, ସିଏ ତମକୁ ଦଉଥିବେ। କିନ୍ତୁ ଏଇ ମୂଳାଟା ମୋ ହାତ କ'ଣ ହେଇଗଲାଣି, ମାନେ ନିହାତି କିଲେ ପାଖାପାଖି ନନା ହବ।
କିଲେ ବା ହବ ଆଉ।
ଏଇଟା ଭଲ ଲାଗିବ, ପାକଳ ହେଇଗଲାଣି।
ଏଇ ନାଲି ମୂଳା, ଧଳା ମୂଳା।
ଆଁ?
ଆଁ?
ନା, ଆଉ 5 କିଲୋ ଭଳିଆ।
ତାକୁ ଦେଖିନା।
ଆଙ୍କର ଲାଉ ଗୋଟେ 5 କିଲୋ ଭଳିଆ ହେଲାଣି, ସେ ଘୋଡ଼େଇ ଦେଇଛନ୍ତି। ଏଇଟା ନବ? ଏ ବଢ଼ିଆ ଟମାଟୋ ହେଇଛି ନାଇଁ?
ମାନିଲେ କ'ଣ ଖାଇବା ଆଗକୁ।
ଖାଇବା ଆଉ ଟିକେ ପାଚିଲା ଆଣିଲୁନି, ସେ କଞ୍ଚା ଅଛି ବା, ଟିକେ ଦର ପାକଳ ହେଇଛି।
ନାଇଁ, ଭଲ ଲାଗିବ।
ହଁ?
ଭଲ ଲାଗିବ।
କ'ଣ ବୋଧେ ପୋଡ଼ିବ ନା କ'ଣ?
ନା।
ଆଉ?
ଏ କଞ୍ଚାରେ କମ ଭିଟାମିନ୍।
ହଁ।
ଆଜି ଲୋକ କ'ଣ ଜାଣିପାରୁଛନ୍ତି?
କ୍ୟାଲସିୟମ ପ୍ରବଳ।
ଆଉ।
କଞ୍ଚା ପରିବାରେ
ଭିଟାମିନ୍ ସି। ହଁ, ଗାଧେଇ ସାରି ସତେଜ ଫଳ ଖାଉଛି।
ଭିଟାମିନ୍ ଏ ଆଧରେ ସେଉ ଖାଇବା ଯେ ଆକୁ ଖାଇବା ସେୟା ଆଉ।
କ୍ୟାଲସିୟମ। ପୋଷକ ତତ୍ତ୍ୱ ପାଠ ପଢିଥିଲା, ସେଉ ଖାଇବା ଯା। ଆଁ କଣ ଏ ଦେଖିବ ଯଦି ଡନ୍ ଭାଇ, ଯଦି ଆମ ଭିଡ଼ିଓ ଦେଖିବ, ହୁଣ୍ଡା ଭାଇକି ବାନ୍ଧିବ। ଏଇଆ କୁଣ୍ଡା ଗଳି ପଇଲା। ପରିଶ୍ରମ କାମ କର, ଆସ। ତୁ କୁଆଡ଼େ ବାହୁବଳି, ବାହୁବଳି ଯେ ଗୋଟାଏ ହାତ ଟେକିଦବ। ଆଉ କହୁଛୁ ତ ମୁଁ ବାହୁବଳି। ବାହୁବଳି ଫିଲ୍ମକୁ ବୋଧେ 25 ଥର ଦେଖି ସାରିଲାଣି। ତାର ଫେଭରାଇଟ୍ ଫିଲ୍ମ ହେଉଛି ବାହୁବଳି। ହଁ, ଦେଖାଯାଉ। ଚାଲ, ନେଇଗଲା ନା। ହଁ, ଚାଲ। ସବୁବେଳେ ଏମିତି ପରିଶ୍ରମ କାମ କରିବ। ଓ ଭାଇ, ସେପଟୁ ନେଇ ଚାଲ, ନେଇପାରିବ। ସବୁ ବଳ ଲଗେଇ ଦେଇଛି। ଅଣ୍ଟା ଫଣ୍ଟାରେ ପଶିଯିବ ର। କଳଟା ଉଠା, ସେଇଠି ରଖିଦେବା। ଆଜି ପାଣି ଫାଣି ମଡ଼ା ହବନି। ହେ ପଇଲା ବା, ତୁ କ'ଣ ରଖୁଛୁ ବା? ହଁ, ହେ ପଇଲା ବା। ଲିଟିଲି କ'ଣ ସେ ଖାଇ ଚାଲିଛି? ରାଗିକିରି ପକଉଛି, ଘର ଭିତରୁ ପଳେଇବ। ବ୍ୟାଟ୍ ଭାଙ୍ଗିଯିବ। ନଟ ଭାଇ, କ'ଣ ଖବର ଆଉ? ଆଜି ଗାଧୁଆ ପାଧୁଆ ହେଇଛି ବୋଧେ ନା? ନଟର ୟୁଏସ୍ ଟାଇମ୍ ସନ୍ଧ୍ୟାବେଳେ ଗାଧେଇବୁ। ଆଁ? ତାଳକୁ ପକଉଛି ବା ଜୋର ଏଇ ଲିଟିଲ ମୁହଁ ଫାଟିଯିବ ତମେ ଯେମିତି ବାଡ଼ଉଛ। ହଁ, ସେ ବଇଛି, ସେ ବାଡ଼ଉଛନ୍ତି ଯେମିତି ଏ କଣ ପଡ଼ିଆ ନା କ'ଣ ବା? ନା, ଆ କୋଳଥ ଡାଲି ଖାଇବୁ। ରସୁଣ ଫସୁଣ ପଡ଼ି, ଖଟା ପଡ଼ିକିରି କୋଳଥ ଡାଲି ହେଇଛି ଆଜି। ଇଏ ପୁରା ଗରମ ଗରମ। ଆମର 15 ଦିନକୁ 2 ଥର କୋଳଥ ଡାଲି ହେଉଛି। ଏଇଟା କଳା କୋଳଥ ନା ଇଏ ଯୋଉ ହୁଁ?
ମିଶା। ମିଶା।
ମିଶା କୋଳଥ। ହଉ, ଆମ୍ବୁଲ ଖଟା ଟିକେ ପକେଇଲେ ଭାରି ଭଲ ଲାଗେ। କୋବି ଭଜା, କୋଳଥ ଡାଲି। ଆସୁନୁ ଖାଇବୁ, ଆସୁନୁ। ସେଇ ମ୍ୟାଗି ଖା। ସେ କୁଆଡ଼େ ଆଇଲା ମ୍ୟାଗି କ'ଣ ଏଇଖିଣା ସ୍କୁଲ ଆସି ମ୍ୟାଗି ଖାଉଛନ୍ତି।
ଝିଅ ନେଇଯାଇଛି।
ଝିଅ ନେଇଯାଇଛି। ପଇସା କୋଉଠୁ ପାଇଲା?
ପଇସା ସେଇଠୁ ନେଇଛି।
ହଁ।
ପଇସା ସକାଳେ ନେଇଥିଲା 20 ଟଙ୍କା, ସେକୁ ନେଇ ଆସିଥିଲା ଯାଇ।
ନେଇ ଆସିଲା। ଖାଇବା ଯୋଜନା କରିଦେଉଛ, ସେଇ ତ ଭଲ ଜିନିଷ। ଆସୁନୁ ଖାଇବୁ ଇଏ ଆ ବା।
ବା ତୁ କୋଳଥ ଡାଲିଟା କହୁନାହାନ୍ତି।
କୋଳଥ ଡାଲି ଖାଇବୁନୁ? ହାଁ।
ସେ ଖାଏ ନର୍ମାଲ ଡାଲି।
ନର୍ମାଲ ଡାଲି ସେ ଆଉ ଖା, ସେ ଆଉ ଖା। ସେ ବିଲ ଆଜି କହିବ ହାଣିବ ଯାଇ। ହଁ, ବିଲ ଯାଇ ହାଣିବ। ଯେତିକି ତାକୁ ଖାଇଲୁ, ବିଲ ଆଜି ଯାଇ ହାଣିଲେ ହବ, ସରିବ ସିଏ।
ଆଜି କୋଉ ବିଲ ହଣା ହବ?
କୋଉ ବିଲ ହଣା ହବ? କାକୁଡ଼ି ବା କ'ଣ ଲଗା ହବ? ହଁ।
ଆଜି ମଞ୍ଜି ପଡ଼ା ହବ।
ବିନା ରସୁଣରେ କୋଳଥ ଡାଲି ହେଇପାରିବନି? ହୁଁ?
ହେଇପାରିବ।
ହେଇପାରିବ।
ଖାଲି ଲଙ୍କା ଫୁଟଣ ଦେଇକିନା ଫୁଟେଇବ। ପିଆଜ ଫୁଟେଇଲେ ଭଲ।
ଭଲ ଲାଗିବନି। ହାଟ ଟିକେ କରିଦେବା। ଉପରବେଳା ହାଟ ଲାଗିଛି ଆଜି। ପରିବା ରେଟ୍ ସବୁ କ'ଣ ରହିଛି? ଆଳୁ ପିଆଜ ହରିକା ନେବା ଆଉ। ହଁ, ମିଡ଼ିୟମ୍ ସାଇଜ୍ ଦେ। ଏ କେତେ? 20 ଲେଖା ଆଜି? ସିଏ 25। ଏଇ ଦେ, ନୂଆ ଦେ। ଆଳୁ, ନୂଆ ଆଳୁ 20, ପୁରୁଣା 25। ପତ୍ର ସବୁ ଝଡ଼ୁଛି ଆମର ଚାଖୁଣ୍ଡା ପତ୍ର। ଲୋକ ଧୀରେ ଧୀରେ ବଢ଼ିବେ ସନ୍ଧ୍ୟା ବେଳକୁ। ବର୍ତ୍ତମାନ ସମୟ 4ଟା ବାଜିଛି। ଅଳ୍ପ ଅଳ୍ପ ଲୋକ। ଆଜି ହାଟ ଟିକେ ମାନ୍ଦା ଅଛି ଯାହା ଜଣାପଡ଼ୁଛି।
ପୁରା ଗୋଟି ଗୋଟି ପକେଇ ପୁରା। ହଁ, ହେଇଗଲା। ଯିବା ପ୍ରଶାନ୍ତ ଭାଇଙ୍କ ପାଖରୁ କ'ଣ ନେବା। ସେପଟେ ଅଣ୍ଡା ଚପ ଛଣା ଚାଲିଛି। ପ୍ରଶାନ୍ତ ଭାଇ, କ'ଣ ତମର ରେଟ୍ ସବୁ କ'ଣ? ଜହ୍ନି କେତେ?
ପ୍ରଥମ ଆଜି ବାହାରିଛି।
ହଁ।
60 ଟଙ୍କା କିଲୋ।
ଆଉ ବନ୍ଧା କେତେ? କୋବି କେତେ?
ବନ୍ଧା 20, ଫୁଲ 20।
ଫୁଲ 20।
ଆଜ୍ଞା, ବଡ଼ ବଡ଼ ଫୁଲ ଆଉ।
ବଡ଼ ବଡ଼ ଫୁଲ। ଆଉ
ଆଜ୍ଞା।
ଆଉ ପିଆଜ?
ପିଆଜ ସଣ୍ଡା 5 ବିଡ଼ାକୁ 30 ଟଙ୍କା।
5 ବିଡ଼ାକୁ 30 ଟଙ୍କା। ଆଉ ଆପଣଙ୍କର ବାଇଗଣ ଆଜି?
ବାଇଗଣ 20, ଗୋଲେଇ ବାଇଗଣ 20।
ଗୋଲେଇ ବାଇଗଣ 20। ମଟର ଛୁଇଁ?
ମଟର 40 ଟଙ୍କା କିଲୋ।
40 ଟଙ୍କା କିଲୋ। ଟମାଟୋ?
15।
15। ଏପଟରେ ଆମର ପକୁଡ଼ି। ତମର ନବା ତମ ପାଖରୁ। ଏଟା ବଡ଼ କୋବିଟା ଦେଇଛନ୍ତି। ମୁଁ 20 ଟଙ୍କା। ହଉ ଦିଅ। ବିନ୍ସ କେତେ ଲେଖା ଆଜି? ଆମର ଫଳୁଛି, ମୁଁ ପଚାରିଦେଲି ରେଟ୍ଟା। 4 ବିଡ଼ା 20। ପ୍ରଶାନ୍ତ ଭାଇ, ଇଏ ଟିକେ ଛୋଟ ସାଇଜ୍ ଅଛି। ସେଦିନ ନେଇଥିଲି ପୁରା ବଡ଼ ବଡ଼ ଗୁନା ବାଇଗଣ। କିଲୋ 10, କିଲୋ 10 କ'ଣ ଡାକୁଛନ୍ତି ସେପଟରେ। ତମର ଆଜି ଏଇ ବନ୍ଧା ନା ବନ୍ଧା ଫୁଲ କେତେ ଲେଖା ଆଜି ବନ୍ଧା କ'ଣ?
ମାଗଣା, ଶସ୍ତା।
15 ଟଙ୍କା। ଏପଟରେ ଆମ ଗାଁ ବ୍ୟବସାୟୀ ବନ୍ଧୁମାନେ ସବୁ ବସିଛନ୍ତି। ଆଉ ନଈ ପାଳରେ ବଢ଼ିଆ ଟମାଟୋ ହେଇଛି ନାଇଁ? ହଉ, ଏ ପିଆଜ ସବୁ ଛିଣ୍ଡେଇକି ନେଇ ଆସିଲେଣି। ଆଉ କ'ଣ, ଏଇ ଯେଉଁ ଆମର ଦେଶୀ ପିଆଜ, ଗୁଲି ପିଆଜ। ଆଉ 15, 20, 30। ଭଲ ସବୁ ଭାଇ। ଆଉ ଦିଅ, ପାଳଙ୍ଗ ଶାଗ ଦିଅ। ଏ ମୋଟା ମୋଟା ପାଳଙ୍ଗ ଶାଗ କଲେକ୍ସନ୍ କରିଛ। ଆଉ ଏ ନୂଆ ଜହ୍ନି ବାହାରିଛି ନା? ଯୋଉଠି ଲାଗିଥିଲା। ଓ, ତମର ଯୋଉଠି ଭିଡ଼ିଓ ହେଇଥିଲା। ଆଚ୍ଛା, ନନା ଘର। ହଁ ହଁ, ହଉ, ଯାହା ହଉ, ନୂଆ ଜହ୍ନି ଆଣିଛ, ମୋଟା ମୋଟା ଜହ୍ନି। ଆଉ କାଲିକି ସାଇଜ୍ ହେଇଯିବ। ହଁ, ତୋଳା ହେଇନି ଆଉ ବଡ଼ ବଡ଼ ହବ। ନକୁଳି ଜେଜ ଆସିଗଲେଣି। ମୋର ହାଟ ସରିଗଲାଣି। ହାଟ ଲୋକ ସମ୍ପର୍କ ବଢ଼ାଏ। ଆପଣ ପ୍ରତି ସପ୍ତାହରେ ଯେଉଁ ଥରେ ଦୁଇଥର ହାଟ କରୁଛନ୍ତି, ଚିହ୍ନା ପରିଚିତ ଲୋକଙ୍କ ସହିତ ଅଧିକ ସମ୍ପର୍କ ବଢ଼ାଏ। ଆଜି ବଜାର ଦର 10, 15, 20 ଏମିତି ରହିଛି। ଟମାଟୋ କିଲୋ 15 ଟଙ୍କା, ଦେଢ଼ କିଲୋକୁ ଜେଜ 20 ଟଙ୍କା। ପୁଣି ଏଇଖିଣା 10 10 ଟଙ୍କା ଡାକିଲେଣି। କୋବି ଏଇଖିଣା 15 ଚାଲିଛି, ପୁଣି 10 ଲେଖା ହେଇଯିବ। ବଡ଼ କୋବି ଯେଉଁଗୁଡ଼ା 20 ଲେଖା। ଆଉ
ଟମାଟୋ 50।
ମୂଳା ବିଲକୁ ଯାଇଥାନ୍ତି। ଆଉ ଏ ବର୍ଷ ଆଉ ତ ଯାଇପାରିଲିନି। ଦୋଳ ବେଳକୁ ଯିବି ଆପଣଙ୍କ ଘରକୁ, ଆଉ ଠାକୁରଙ୍କ ସାଙ୍ଗରେ ଆଉ ଦେଖା ହବ ସେଇଠି। ଆଉ ଏ ବର୍ଷ ଦୋଳଟା ବେଳାବେଳି ପଡୁଛି ଜେଜ ନା?
ହଁ, ଇଏ ଗୋଟେ ନାତୁଣୀ ଅଛି ଭୁବନେଶ୍ୱରରେ। ସେ ଦେଖେ।
ଭିଡ଼ିଓ ଦେଖେ।
ଭିଡ଼ିଓ ଦେଖେ।
ଯାଅ, ଜେଜ ବାହାରୁଛି ଭିଡ଼ିଓରେ। ଆଉ
ଫୋନ୍ ନମ୍ବରଟା
ମୋ ଫୋନ୍ ନମ୍ବର ନବ ଜେଜ, ଫୋନ୍ ନମ୍ବର ନେବେ।
ସେ ଫୋନ୍ଟା ଥିଲା ଯେ।
ଆଜ୍ଞା, ଏଇ ଗୁରିଆଇ କ'ଣ ନମସ୍କାର ପକେଇଲେଣି। ତେଣୁ ହାଟ ଲୋକ ସମ୍ପର୍କ ବଢ଼ାଏ। କେତେ ଲୋକଙ୍କ ସହିତ ହାଟରେ ଦେଖାଚାହାଁ ହୁଏ। ଏମିତି ଦର ରହିଛି। ଆଳୁ ଯେଉଁଗୁଡ଼ା ନୂଆ ଆଳୁ 20 ଟଙ୍କା, ପୁରୁଣା ଆଳୁ 25 ଟଙ୍କା। ଏଡ଼ିକି ଏଡ଼ିକି ଛୋଟ ଛୋଟ ଯେଉଁ ନୂଆ ଆଳୁ ଆସିଛି, ତାକୁ 10 ଟଙ୍କା ଲେଖା ଆଜି ବିକୁଛନ୍ତି ଜେଜ। ଏ ଭାଇଙ୍କ ନାଁ ଗୌରାଙ୍ଗ ନାୟକକୁ ମୁଁ ବି ଗୌରାଙ୍ଗ। ଆମ ଗାଁରେ କେତେ ଜଣ ଗୌରାଙ୍ଗ ନାୟକ ଅଛନ୍ତି ଜାଣିଛ? 2 ଜଣ। ବୁଢ଼ା ନନା ପୁଅ ନାଁ ଗୌରାଙ୍ଗ ନାୟକ, ମୁଁ ଗୌରାଙ୍ଗ ନାୟକ, ଆଉ ଜଣେ ଅଛନ୍ତି ଗୌରାଙ୍ଗ ଘଡ଼େଇ ଆମ ଜେଜ।
ନାଇଁ, ଆହୁରି ଗୌରାଙ୍ଗ ନାୟକ ଅଛନ୍ତି।
ଆଉ କିଏ ଅଛନ୍ତି?
ସେ ଆମ ହଇ ବାପା ଗୌରାଙ୍ଗ ନାୟକ।
ଆଉ ଗୌରାଙ୍ଗ ସାର୍ ସେପଟେ ଆମର ଆଜ୍ଞା, ସଙ୍ଗୀତ।
ଗୌରାଙ୍ଗ ବାରିକି। ହଁ, ସେ ଗୌରାଙ୍ଗ ଜେନା।
ହଉ, ଯାହା ହଉ, ମୁଁ କହିଲି ହାଟ ଲୋକ ସମ୍ପର୍କ ବଢ଼ାଏ, ଠିକ ନା ନାଇଁ? ଆମେ ହାଟକୁ ଆସୁଛେ, କେତେ ଲୋକ ଦେଖା ହଉଛନ୍ତି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।